2 ବର୍ଷର ପୁଅକୁ ନେଲା 3 ବର୍ଷର ଝିଅ ଓ 13 ବର୍ଷର ପୁଅ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ପୁରୁଣାକୋଟ ଥାନା ଅଞ୍ଚଳର ପ୍ରଦେଶ ମହାରଣାଙ୍କ ସ୍ତ୍ରୀ କିଛିଦିନ ହେବ 2 ବର୍ଷର ପୁଅକୁ ନେଇ ବସନ୍ତ ଗଡ଼ନାୟକ ସହିତ ପଳାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ମୋ ସ୍ତ୍ରୀ ଲକ୍ଷ୍ମୀ ମହାରଣା ଆଉ ମୋର ଏକ ଛୋଟ ପୁଅ 2 ବର୍ଷର ତୀର୍ଥରାଜ ମହାରଣାଙ୍କୁ ବସନ୍ତ ଗଡ଼ନାୟକ ନାମକ ଜଣେ ବ୍ୟକ୍ତି ପିତାଚୁରୀ ଗ୍ରାମର ଜରପଡ଼ା ଥାନା ଏରିଆର, ସେ ଅପହରଣ କରି ନେଇଯାଇଛି।
ଅଭିଯୋଗ କରୁନାହାନ୍ତି ଥାନାରେ?
ହଁ, କରିଛି। ସେ ଜୁନ୍ 1 ତାରିଖରେ ଅଭିଯୋଗ କରିଛି। ତାପରେ ସେ ତା ପରଠାରୁ ମୁଁ ଥାନାକୁ ବାରମ୍ବାର ଫୋନ୍ କରିଛି, ସେ କୌଣସି ଖୋଜାଖୋଜି କରୁନାହାନ୍ତି। ମୋବାଇଲ ନମ୍ବର ଯାହା ଦିଆହେଇଛି କିଛି ଟ୍ରାକ୍ ବି କରୁନାହାନ୍ତି। ତାପରେ ମୁଁ SP କାର୍ଯ୍ୟାଳୟକୁ ବି ଦୁଇଥର ଯାଇଛି। ଜରପଡ଼ା ଥାନାକୁ ସେ ଫୋନ୍ କରିଲେ ପଠାଇଲେ ସେ। ମୁଁ ସବୁ ଥାନା ବାବୁମାନେ କହୁଛନ୍ତି, ସେ ଗଲା ଯାଉ ତ, ଆଉ ଗୋଟେ ଝିଅ ଦେଖିକି ବାହା ହେଇପଡ଼, ତାକୁ ତାର ତ ତୋ ପାଖରେ ଇଚ୍ଛା ନାହିଁ, କାହିଁ ତାକୁ ଖୋଜୁଛୁ? ମୁଁ କହିଲି ନାହିଁ, ସେ ମୋ ଯେଉଁ ତାକୁ ଧରାଯାଉ, ସେ କେଉଁଠି ରହୁଛି, କ'ଣ କରୁଛି, ତାକୁ ସେ କ'ଣ ପାଇଁ ମୋ ସ୍ତ୍ରୀକି ଥାନା ପଳେଇଛି। ମୁଁ ତା ଘରକୁ ବି ଯାଇଛି, ପିଲାର ଘରକୁ ବି ଯାଇଛି। ତା ସ୍ତ୍ରୀକି କହିଲି, ତମେ ବି ଟିକେ ଖୋଜାଖୋଜି କର କି ଥାନାରେ ଜଣାଅ। ସିଏ ବି ତାଙ୍କର ବି ଶୁଣୁନାହାନ୍ତି। ତେଣୁ ମୁଁ ଆଉ ମୋ ପାଖରେ ଦୁଇଟା ଛୁଆ।
ଥାନା ବାଲା ତମକୁ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେଉଁ ସ୍ତ୍ରୀର ଯଦି ଇଚ୍ଛା ଅଛି, ସିଏ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ଭାରତ ସରକାରର ଆଇନ ହେଇଛି, ସିଏ ଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଆମ କଥା ତ ଶୁଣ, ଆମେ ଯେଉଁ ହଇରାଣ ହେଉଛୁ, ଛୋଟ ଛୁଆ ଗୋଟେ ଝିଅଟେ 5 ବର୍ଷର ମୋ ପାଖ। ହଁ, ମୋର ଛୋଟ ପୁଅଟା ଯେଉଁ ମୋ ପୁଅ 2 ବର୍ଷର ଛୋଟ ପୁଅଟାକୁ ସେ ବି ଯେଉଁ ଧରିକି ସାଙ୍ଗରେ ପଳେଇଛି। ମୋ ପୁଅ ଉପରେ ପର ପୁରୁଷର କ'ଣ ଅଧିକାର ଯଦି ମୋ ସ୍ତ୍ରୀର ମୋ ପାଖରେ?
ଘଟଣାରୁ ପ୍ରକାଶ, 13 ମାସ ହେବ ବସନ୍ତ ଗଡ଼ନାୟକ ମୋ ସହ ବଢ଼େଇ କାର୍ଯ୍ୟ କରେ। ବେଳେବେଳେ ଆମ ଘରକୁ ଆସେ ଶ୍ରୀ ଗଡ଼ନାୟକ। ଆସିବା ଭିତରେ ମୋ ସ୍ତ୍ରୀକୁ ବିବାହ ପ୍ରଲୋଭନ ଦେଖାଇ ଅଶ୍ଳୀଳ ଇଙ୍ଗିତ କରି ମୋ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଥିଲା। 23/12/2024 ମସିହାରେ ମୋ ସ୍ତ୍ରୀ ପରିସ୍ରା କରିବାକୁ ଯିବାକୁ କହି ଲାଟିନ୍ରୁ ଅଧିକା ସମୟ ଧରି ନ ଆସିବାରୁ ସ୍ୱାମୀ ପାଇଖାନା ଭିତରକୁ ଯାଇ ଦେଖିବା ବେଳକୁ ଦୁଇ ଜଣ ଯାକ ଲାଟିନ୍ ଭିତରେ ଅସଂଯତ ଅବସ୍ଥାରେ ଦେଖିଥିଲେ ସ୍ୱାମୀ। ବର୍ତ୍ତମାନ କିଛି ଦିନ ହେବ ମହିଳା ଜଣଙ୍କ ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ସ୍ୱାମୀ କହୁଛି, ମୋ 2 ବର୍ଷର ପୁଅକୁ ନେଇ ପଳାଇଛି ମୋ ସ୍ତ୍ରୀ, ଆଉ ଦୁଇ ଛୁଆ ମୋ ପାଖରେ ଅଛନ୍ତି। ପୋଲିସକୁ ଅଭିଯୋଗ କଲେ ପୋଲିସ କହୁଛି, ସେ ତ ତାହା ସହ ଯାଇଛି, ତୋର ଅସୁବିଧା କ'ଣ? ଦେଖିବାକୁ ବାକି ରହିଲା ସ୍ୱାମୀ ପାଖକୁ ସ୍ତ୍ରୀ ଯାଉଛି ନା ପ୍ରେମିକ ସହ ରହୁଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।